ଆସ ପିଲାମାନେ, ଆଜି ଆମେ ଓଡ଼ିଆ ରଚନା ଭ୍ରମଣର ଉପକାରିତାରେ ସାମିଲ ହେବା। ପ୍ରଥମେ ଲେଖିବା ଉପକ୍ରମ। ଉଦ୍ଦେଶ୍ୟମୂଳକ ଭାବରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗମନ କରିବାକୁ ଭ୍ରମଣ କୁହାଯାଏ। ମନୁଷ୍ୟ ବିଭିନ୍ନ କାମରେ ଭ୍ରମଣ କରିଥାଏ। ଯୁଗେ ଯୁଗେ ଭ୍ରମଣ ମନୁଷ୍ୟକୁ ନାନା ଭାବରେ ଆକର୍ଷଣ କରିଛି। ଏବେ ଉପକ୍ରମଟା ମନେ ରହିବ ତ? ଆଉ ଥରେ ମୋ ସହିତ କହିଲ। ଉଦ୍ଦେଶ୍ୟମୂଳକ ଭାବରେ ମାନେ କିଛି ଗୋଟେ ଆଶା ରଖିକି ମଣିଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗମନ କରେ, ସେଇ ଗମନ କରିବାକୁ ଭ୍ରମଣ କହନ୍ତି। ମନୁଷ୍ୟ ବିଭିନ୍ନ କାମରେ ଭ୍ରମଣ କରିଥାଏ, ଆଉ ଯୁଗେ ଯୁଗେ ଭ୍ରମଣ ମନୁଷ୍ୟକୁ ନାନା ଭାବରେ ଆକର୍ଷଣ କରିଛି। ଏବେ ଆସ ଭ୍ରମଣର ଉଦ୍ଦେଶ୍ୟ ବିଷୟରେ ଜାଣିବା। ଛାତ୍ରଛାତ୍ରୀମାନେ ଯେଉଁ ଜ୍ଞାନ ବହିରୁ ଲାଭ କରନ୍ତି, ତାହା ପ୍ରତ୍ୟକ୍ଷ ଜ୍ଞାନ ନୁହେଁ। ପ୍ରତ୍ୟକ୍ଷ ଜ୍ଞାନ ଲାଭ ପାଇଁ ସେମାନେ ବିଭିନ୍ନ ସ୍ଥାନ ଭ୍ରମଣ କରନ୍ତି। ଯେତେବେଳେ ସେମାନେ ନିଜେ ସ୍ଥାନଟିକୁ ଦେଖନ୍ତି, ସେତେବେଳେ ପଢ଼ିଥିବା ଜ୍ଞାନ ତାଙ୍କର ସ୍ମରଣୀୟ ହୋଇ ରହିଯାଏ। ଏହାଦ୍ୱାରା ସେମାନେ ଯେ ଆନନ୍ଦିତ ହୁଅନ୍ତି ତାହା ନୁହେଁ, ସେମାନଙ୍କର ଜ୍ଞାନ ବୃଦ୍ଧି ପାଏ। ତେବେ ଉଦ୍ଦେଶ୍ୟ କ'ଣ ଜାଣିଲ? ଛାତ୍ରଛାତ୍ରୀମାନେ ଯେଉଁ ଜ୍ଞାନ ବହିରୁ ଲାଭ କରନ୍ତି, ତାହା ପ୍ରତ୍ୟକ୍ଷ ଜ୍ଞାନ ନୁହେଁ। ପ୍ରତ୍ୟକ୍ଷ ଜ୍ଞାନ ଲାଭ ପାଇଁ ସେମାନେ ବିଭିନ୍ନ ସ୍ଥାନ ଭ୍ରମଣରେ ଯାଆନ୍ତି। ଯେତେବେଳେ ସେମାନେ ନିଜ ସ୍ଥାନଟିକୁ ଦେଖନ୍ତି, ସେତେବେଳେ ପଢ଼ିଥିବା ଜ୍ଞାନ ତାଙ୍କର ସ୍ମରଣୀୟ ହୋଇଯାଏ। ଏହାଦ୍ୱାରା ସେମାନେ ଯେ ଆନନ୍ଦିତ ହୁଅନ୍ତି ତାହା ନୁହେଁ, ସେମାନଙ୍କର ଜ୍ଞାନ ବୃଦ୍ଧି ପାଏ। ହେଲେ ଆମେ କ'ଣ ଜାଣିଲେ ଉଦ୍ଦେଶ୍ୟରୁ? ଉଦ୍ଦେଶ୍ୟରୁ ଆମେ ଜାଣିଲେ, ଛାତ୍ରଛାତ୍ରୀମାନେ ବହିରୁ ଯେଉଁ ପାଠ ପଢ଼ନ୍ତି, ତାହା ସେମାନେ ପ୍ରତ୍ୟକ୍ଷ ଜ୍ଞାନ ଭାବେ ପାଆନ୍ତି ନାହିଁ, ତାହା ତାଙ୍କର ପରୋକ୍ଷ ଜ୍ଞାନ। ଆଉ ପ୍ରତ୍ୟକ୍ଷ ଜ୍ଞାନ ନ ପାଇଲେ ସେମାନେ କିପରି ତାହାକୁ ମନେ ରଖିପାରିବେ? ଯେତେବେଳେ ସେମାନେ ବିଭିନ୍ନ ସ୍ଥାନକୁ ବୁଲିକି ଯାଆନ୍ତି, ସେତେବେଳେ ସେ ସ୍ଥାନଟିକୁ ଦେଖନ୍ତି। ମନେ କରନ୍ତୁ, ଗୋଟେ ପିଲା ବହିରେ କୋଣାର୍କ ବିଷୟରେ ପଢ଼ିଲା। କେବଳ ସେ ପଢ଼ିଲା, କିନ୍ତୁ ଯେତେବେଳେ ସେ କୋଣାର୍କକୁ ଗଲା ଏବଂ କୋଣାର୍କର ବିଭିନ୍ନ କାରୁକାର୍ଯ୍ୟ ଦେଖିଲା, କୋଣାର୍କ ମନ୍ଦିରକୁ ଦେଖିଲା, ସେତେବେଳେ ସେ ପଢ଼ିଥିବା ଜ୍ଞାନ କୋଣାର୍କ ତା ଆଖି ଆଗରେ ଭାସି ଉଠିଲା ଏବଂ ତାହା ସବୁଦିନ ପାଇଁ ତା ମନେ ରହିଲା। ବାସ୍ତବରେ କହିବାକୁ ଗଲେ, ଭ୍ରମଣ ଦ୍ୱାରା ଯେ ପ୍ରତ୍ୟେକ ଆନନ୍ଦିତ ହୁଅନ୍ତି ତାହା ନୁହେଁ, ପ୍ରତ୍ୟେକଙ୍କର ଜ୍ଞାନ ବୃଦ୍ଧି ମଧ୍ୟ ଘଟିଥାଏ। ତେଣୁ ଉଦ୍ଦେଶ୍ୟ ହେଉଛି ଆମେ ଭ୍ରମଣରେ ଯିବା ଆଉ ପ୍ରତ୍ୟକ୍ଷ ଜ୍ଞାନ ପାଇବା, ଆନନ୍ଦିତ ହେବା, ନୂଆ ସ୍ଥାନ ଦେଖି ଖୁସି ମନାଇବା। ଗୋଟେ କଥା ହେଲା, ସ୍ୱାସ୍ଥ୍ୟର ଉନ୍ନତି ପାଇଁ କେତେକ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଭ୍ରମଣରେ ଯାଆନ୍ତି। ସ୍ୱାସ୍ଥ୍ୟକର ସ୍ଥାନରେ କିଛି ଦିନ ଅବସ୍ଥାନ କଲେ ସେମାନଙ୍କର ମାନସିକ ଦୁଶ୍ଚିନ୍ତା ଚାଲିଯାଏ, ଶରୀର ମନ ସୁସ୍ଥ ରହେ, ରୋଗୀ ନିରୋଗ ହୁଏ। ଡାକ୍ତରମାନେ କହନ୍ତି କୌଣସି କେତେକ ରୋଗୀଙ୍କୁ ଯେ ଆପଣ ଯାଆନ୍ତୁ, ଅନ୍ୟ ଏକ ସ୍ଥାନରେ ବୁଲି ଆସନ୍ତୁ କିଛି ଦିନ ପାଇଁ। କାହିଁକି? କାଳେ ସ୍ଥାନ ପରିବର୍ତ୍ତନ ଦ୍ୱାରା ତା'ର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହୋଇଯାଇପାରେ, ମାନସିକ ଦୁଶ୍ଚିନ୍ତା ଚାଲିଯାଇପାରେ, ଶରୀର ମନ ସୁସ୍ଥ ରହିପାରେ, ସେ ରୋଗୀ ନିରୋଗୀ ବି ହୋଇପାରେ। ତେଣୁ ଆମେ ଜାଣିଲେ, ସ୍ୱାସ୍ଥ୍ୟର ଉନ୍ନତି ପାଇଁ କେତେକ ଲୋକ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ଭ୍ରମଣ ଯାଆନ୍ତି। ଧନୀ ଲୋକମାନେ ମନର ପ୍ରଫୁଲ୍ଲତା ପାଇଁ ଦେଶ ବିଦେଶ ଭ୍ରମଣ କରନ୍ତି। ବିଭିନ୍ନ ସୌନ୍ଦର୍ଯ୍ୟ ନଗର ଭ୍ରମଣ ସେମାନଙ୍କୁ ମାନସିକ ଶାନ୍ତି ପ୍ରଦାନ କରେ। ଏବେ ଏ ପଏଣ୍ଟରୁ ଆମେ କ'ଣ ଜାଣିଲେ? ଧନୀ ଲୋକମାନେ ମନର ଖୁସି ପାଇଁ ଦେଶ ବିଦେଶ ଭ୍ରମଣ କରନ୍ତି। ସେମାନେ ବିଭିନ୍ନ ସ୍ଥାନର ସୌନ୍ଦର୍ଯ୍ୟ ଦେଖନ୍ତି, ବିଭିନ୍ନ ସହର ନଗର ବୁଲନ୍ତି, ସେମାନଙ୍କୁ ମାନସିକ ଶାନ୍ତି ମିଳିଥାଏ। ଅନେକ ଗବେଷକ ଗବେଷଣା ପାଇଁ ମଧ୍ୟ ଦେଶ ବିଦେଶ ଭ୍ରମଣରେ ଯାଆନ୍ତି। ଏହାଦ୍ୱାରା ସେମାନେ ପ୍ରତ୍ୟକ୍ଷ ଜ୍ଞାନ ଲାଭ କରନ୍ତି, ସେମାନଙ୍କର ଗବେଷଣା ମଧ୍ୟ ଫଳପ୍ରଦ ହୁଏ। ଯେଉଁମାନେ ଗବେଷଣା କରୁଛନ୍ତି, ସେମାନେ ଗବେଷଣା ପାଇଁ ବିଭିନ୍ନ ଦେଶ ବିଦେଶ ଭ୍ରମଣରେ ଯାଆନ୍ତି, ଯାହାଫଳରେ ସେମାନଙ୍କର ଯେଉଁ ଜ୍ଞାନ, ପ୍ରତ୍ୟକ୍ଷ ଜ୍ଞାନ ସେମାନେ ପାଆନ୍ତି, ତାହା ତାଙ୍କୁ ଗବେଷଣାରେ ସାହାଯ୍ୟ କରିଥାଏ। ପାରାଗ୍ରାଫରେ ଆମେ ପାଇଲେ, ଧନୀ ଲୋକମାନେ ମନର ଖୁସି ପାଇଁ ଦେଶ ବିଦେଶ ବୁଲନ୍ତି, ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି। ଗବେଷକମାନେ ଗବେଷଣା ପାଇଁ ଦେଶ ବିଦେଶ ଯାଆନ୍ତି ଆଉ ପ୍ରତ୍ୟକ୍ଷ ଜ୍ଞାନ ଲାଭ କରନ୍ତି, ତାହାକୁ ଗବେଷଣାରେ ସେମାନେ ବିନିଯୋଗ କରନ୍ତି। ବର୍ତ୍ତମାନ ଯିବା ରାଜନୈତିକ ନେତାମାନଙ୍କ ପାଖକୁ। ରାଜନୈତିକ ନେତାଗଣ ବିଭିନ୍ନ ଦେଶ ଭ୍ରମଣ କରନ୍ତି। ସେମାନେ ସେହି ଦେଶର କଳା, ସଂସ୍କୃତି, ସାମାଜିକ ରୀତିନୀତି ସମ୍ପର୍କରେ ପ୍ରତ୍ୟକ୍ଷ ଜ୍ଞାନ ହାସଲ କରନ୍ତି। ସେମାନଙ୍କର ଏହି ଭ୍ରମଣ ଦ୍ୱାରା ଦେଶ ଦେଶ ମଧ୍ୟରେ ସାଂସ୍କୃତିକ, ବାଣିଜ୍ୟିକ ଭାବର ବିନିମୟ ହୁଏ, ଦୁଇ ଦେଶ ମଧ୍ୟରେ ମୈତ୍ରୀ ବୃଦ୍ଧି ହୁଏ। ଏଇଠି ତୁମକୁ ଗୋଟେ କଥା କହୁଛି, ପ୍ରଧାନମନ୍ତ୍ରୀ ଭାରତର ବାହାରକୁ ଗଲେ, ଆମେରିକା ଗଲେ, ରଷିଆ ଗଲେ କିମ୍ବା ଇରାକ ଗଲେ କିମ୍ବା ଇରାନ ଗଲେ, କାହିଁକି ଯାଆନ୍ତି ନା ସେ ଯିବା ଦ୍ୱାରା ଦେଶ ଦେଶ ମଧ୍ୟରେ ସାଂସ୍କୃତିକ, ବାଣିଜ୍ୟିକ ଭାବରେ ବିନିମୟ ହୁଏ, ଦୁଇ ଦେଶ ମଧ୍ୟରେ ମୈତ୍ରୀ ବୃଦ୍ଧି ହୁଏ, ଆଉ ତାହା ସହିତ ଦେଶର କଳା, ସଂସ୍କୃତି, ସାମାଜିକ ରୀତିନୀତି ସମ୍ପର୍କରେ ସେ ବି ପ୍ରତ୍ୟକ୍ଷ ଜ୍ଞାନ ହାସଲ କରନ୍ତି। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ବିଭିନ୍ନ ରାଜନୈତିକ ନେତାମାନେ ବିଭିନ୍ନ ଦେଶ ଭ୍ରମଣରେ ଯାଆନ୍ତି। ଆଉ ଜଣଙ୍କ କଥା ବୁଝିବା।
ସମ୍ବାଦ ସଂଗ୍ରହ କରିବା ପାଇଁ ସାମ୍ବାଦିକମାନେ ଦେଶ ଦେଶାନ୍ତର ଭ୍ରମଣ କରନ୍ତି। ଏହାଦ୍ୱାରା ସେମାନେ ପ୍ରକୃତ ତଥ୍ୟ ସମ୍ପର୍କରେ ଅବଗତ ହୁଅନ୍ତି। ଅନେକ ବ୍ୟକ୍ତି ଭୌଗୋଳିକ ଐତିହାସିକ ଦୃଷ୍ଟିକୋଣରୁ ବିଭିନ୍ନ ସ୍ଥାନ ଭ୍ରମଣ କରିଥାନ୍ତି। ଏହାଦ୍ୱାରା ସେମାନଙ୍କର ଭୌଗୋଳିକ ଐତିହାସିକ ଜ୍ଞାନ ଲାଭ ହୁଏ। କେତେକ ବ୍ୟକ୍ତି ଅଛନ୍ତି, ଐତିହାସିକ ସ୍ଥାନମାନ ବୁଲନ୍ତି, ଯାହାଦ୍ୱାରା ସେମାନଙ୍କର ଐତିହାସିକ ଜ୍ଞାନ ବୃଦ୍ଧି ହୁଏ। କେତେକ ଭୌଗୋଳିକ ସ୍ଥାନମାନଙ୍କୁ ବୁଲନ୍ତି, ଯାହାଦ୍ୱାରା ସେମାନଙ୍କ ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ପ୍ରତ୍ୟକ୍ଷ ଜ୍ଞାନ ସେମାନଙ୍କର ବୃଦ୍ଧି ହେବା ଦ୍ୱାରା ସେମାନେ ତାହାକୁ ବିକଶିତ କରିପାରନ୍ତି। ଏବେ ଆସୁଯିବା ପୂର୍ବକାଳର ଭ୍ରମଣ। ଆଗ କାଳରେ ଭ୍ରମଣ ବିପଦପୂର୍ଣ୍ଣ ଥିଲା। ଲୋକେ ଚାଲି ଚାଲି କୌଣସି ସ୍ଥାନକୁ ଯାଉଥିଲେ। ରାସ୍ତାଘାଟ ବଣ ଜଙ୍ଗଲରେ ପୂର୍ଣ୍ଣ ଥିଲା। ଖାଦ୍ୟ ପାନୀୟର ସୁବିଧା ନଥିଲା। ରହିବା ପାଇଁ ସ୍ଥାନ ବି ନଥିଲା। ଭ୍ରମଣକାରୀ ଜୀବନ ପ୍ରତି ଲୋଭ ତୁଟାଇ ଦେଉଥିଲେ। ତାମାନେ ଆମେ କ'ଣ ଜାଣିଲେ? ଆଗକାଳରେ ଭ୍ରମଣ ବିପଦପୂର୍ଣ୍ଣ ଥିଲା, କାରଣ ଲୋକଙ୍କୁ ଚାଲି ଚାଲି ଯିବାକୁ ପଡ଼ୁଥିଲା। ରାସ୍ତାଘାଟ ଜଙ୍ଗଲରେ ପୂର୍ଣ୍ଣ ଥିଲା। ଖାଦ୍ୟ ପାନୀୟ ସେମିତି ନଥିଲା, ହୋଟେଲ ଇତ୍ୟାଦି ନଥିଲା, ରହିବା ପାଇଁ ସ୍ଥାନ ନଥିଲା, ଆଉ ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହୁଥିଲା। ଆଉ ବର୍ତ୍ତମାନ ଭ୍ରମଣ, ବର୍ତ୍ତମାନ ଯୁଗରେ ଭ୍ରମଣ କରିବା ପାଇଁ ବହୁ ସୁବିଧା କରାଯାଇଛି। ଗାଡ଼ି ମଟର, ଜାହାଜ, ଉଡ଼ାଜାହାଜରେ ମନୁଷ୍ୟ ପୃଥିବୀର ଯେକୌଣସି ସ୍ଥାନକୁ ସହଜରେ ଭ୍ରମଣ କରିପାରୁଛି। ବିଭିନ୍ନ ସ୍ଥାନରେ ବହୁ ବିଳାସପୂର୍ଣ୍ଣ ହୋଟେଲ ରହିଛି। ରହିବା ଖାଇବା ପାଇଁ ସୁବନ୍ଦୋବସ୍ତ କରାଯାଇପାରୁଛି। ତାହେଲେ ଆମେ ଜାଣିଲେ ବର୍ତ୍ତମାନ ଭ୍ରମଣରେ କ'ଣ ସୁବିଧା ଅଛି ନା, ଆଗକାଳ ଲୋକଙ୍କ ପାଇଁ ଅସୁବିଧା ଥିଲା, ରାସ୍ତାଘାଟ ନଥିଲା, ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ଚୋର ଡକାୟତର ଭୟ ଥିଲା, ବିପଦ ସବୁବେଳେ ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ ଭ୍ରମଣ କରିବା ପାଇଁ ସବୁ ସୁବିଧା ହେଇଗଲାଣି। ଗାଡ଼ି ମଟର, ଜାହାଜ, ଉଡ଼ାଜାହାଜ, ଯେଉଁଥିରେ ଚାହିଁବ ଯେକୌଣସି ସ୍ଥାନକୁ ସହଜରେ ଯାଇ ପହଞ୍ଚି ପାରିବ। ତା ସହିତ ବିଭିନ୍ନ ସ୍ଥାନରେ ବିଳାସମୟ ହୋଟେଲ, ଯେକୌଣସି ହୋଟେଲ ରହିବ, ଖାଇବା ପିଇବା ରହିବାର କୌଣସି ଅବ୍ୟବସ୍ଥା ନାହିଁ। ବିଭିନ୍ନ ଦର୍ଶନୀୟ ସ୍ଥାନମାନଙ୍କରେ ଗାଇଡ଼ ମଧ୍ୟ ରହୁଛନ୍ତି। ଭ୍ରମଣ ଜନିତ ଚେକ୍ ଦ୍ୱାରା ଟଙ୍କା ଆଣିବାରେ ସୁବିଧା ହେଉଛି। ଟଙ୍କା ବ୍ୟାଗରେ ଧରି ଯିବାର ଆବଶ୍ୟକତା ପଡ଼ୁନି। ଆଜିକାଲି ଚେକ୍ ଦ୍ୱାରା ଟଙ୍କା ନେଣଦେଣ ହୋଇପାରୁଛି। ଫୋନ୍ପେ, ଗୁଗୁଲ୍ ପେ ଦ୍ୱାରା ଲୋକମାନେ ନେଣଦେଣ କରିପାରୁଛନ୍ତି। ପ୍ରତ୍ୟେକ ସ୍ଥାନରେ ଫୋନ୍ କରିବାର ବ୍ୟବସ୍ଥା ବି ରହୁଛି। ମୋବାଇଲ ଯୁଗରେ ଆଜିକାଲି କୌଣସି ଅସୁବିଧା ନାହିଁ। ଆସ ଯିବା ଉପକାରିତା। ତାହେଲେ ଭ୍ରମଣର ଉପକାରିତା କ'ଣ? ପ୍ରଥମ ହେଲା, ଭ୍ରମଣ ଦ୍ୱାରା ଜ୍ଞାନ ବୃଦ୍ଧି ଘଟେ, ସ୍ୱାସ୍ଥ୍ୟର ଉନ୍ନତି ଘଟେ, ଐତିହାସିକ ତଥା ଭୌଗୋଳିକ ଜ୍ଞାନ ମଣିଷର ବୃଦ୍ଧି ଘଟେ, ଦେଶ ଦେଶ ମଧ୍ୟରେ ବନ୍ଧୁତା ସ୍ଥାପିତ ହୁଏ, ଗବେଷକମାନଙ୍କର ଗବେଷଣାତ୍ମକ ଜ୍ଞାନ ଲାଭ ହୁଏ, କବି ଲେଖକ ନୂତନ ସୃଷ୍ଟି ପାଇଁ ପ୍ରେରଣା ଲାଭ କରନ୍ତି, ଜ୍ଞାନ ଲିପ୍ସା ସହ ପ୍ରାକୃତିକ ସୁଷମା ମଧ୍ୟ ଉପଭୋଗ୍ୟ ହୁଏ। ଜାଣିଲେ ଉପକାରିତାରେ ଭ୍ରମଣ ଦ୍ୱାରା ଲୋକଙ୍କର ଜ୍ଞାନ ବୃଦ୍ଧି ହୁଏ, ସ୍ୱାସ୍ଥ୍ୟର ଉନ୍ନତି ଘଟେ, ଐତିହାସିକ ତଥା ଭୌଗୋଳିକ ସ୍ଥାନ ବୁଲିଲେ ଜ୍ଞାନ ବୃଦ୍ଧି ଘଟେ, ଦେଶ ଦେଶ ମଧ୍ୟରେ ବନ୍ଧୁତା ସ୍ଥାପିତ ହୁଏ, ଗବେଷକମାନଙ୍କର ଗବେଷଣାତ୍ମକ ଜ୍ଞାନ ଲାଭ ହୁଏ, କବି ଲେଖକ ନୂତନ ଲେଖା ପାଇଁ ପ୍ରେରଣା ପାଆନ୍ତି, ଜ୍ଞାନ ଲିପ୍ସା ସହିତ ପ୍ରାକୃତିକ ସୁଷମା ମଧ୍ୟ ଉପଭୋଗ, ଅର୍ଥାତ୍ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ମଣିଷ ଉପଭୋଗ କରେ। ଏବେ ଯିବା ଶେଷ କଥା, ଉପସଂହାର। ଭ୍ରମଣର ସୁବିଧା ପାଇଁ ସରକାରୀ ତଥା ବେସରକାରୀ ଉଦ୍ୟମ ଅବ୍ୟାହତ ରହିବା ବାଞ୍ଛନୀୟ। ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ବ୍ୟବସ୍ଥା ହେବା ଉଚିତ। ଦର୍ଶନୀୟ ସ୍ଥାନଗୁଡ଼ିକରେ ବିଶ୍ରାମାଗାର ଓ ଚିକିତ୍ସାଳୟର ସୁବନ୍ଦୋବସ୍ତ ହେବା ଉଚିତ। ଉପସଂହାରରେ ଏହା ଲେଖିଲେ, ଭ୍ରମଣର ସୁବିଧା ପାଇଁ ସରକାରୀ ବେସରକାରୀ ସ୍ତରରେ ସମସ୍ତେ ଉଦ୍ୟମ କରିବା ବାଞ୍ଛନୀୟ। ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ବ୍ୟବସ୍ଥା ମଧ୍ୟ ହେବା ଦରକାର, ଯାହାଫଳରେ ପର୍ଯ୍ୟଟକମାନେ ଯିବା ପାଇଁ ଆକର୍ଷିତ ହେବେ। ଦର୍ଶନୀୟ ସ୍ଥାନ ଗୁଡ଼ିକରେ ବିଶ୍ରାମାଗାର ଆଉ ଚିକିତ୍ସାଳୟର ସୁବନ୍ଦୋବସ୍ତ ହେବା ଉଚିତ। ତାହେଲେ ଭ୍ରମଣ କରିବା ପାଇଁ ଲୋକମାନଙ୍କର ଆହୁରି ଆଗ୍ରହ ବଢ଼ିବ। ଏ ଥିଲା ଭ୍ରମଣର ଉପକାରିତା ସମ୍ବନ୍ଧୀୟ କ୍ଷୁଦ୍ର ପ୍ରବନ୍ଧ। ଆଶା କରିବି ତୁମେମାନେ ଏହାକୁ ଭଲ ଭାବରେ ଅଭ୍ୟାସ କରିବ ଏବଂ ତୁମ ପରୀକ୍ଷାରେ ଏହି ରଚନା ପଡ଼ିଲେ ତୁମେ ସୁନ୍ଦର ଭାବରେ ଏହାକୁ ଉପସ୍ଥାପନା କରିପାରିବ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।